ମୋ ନାଁ ହେଉଛି ସୋନାଲି ଦାସ। ମୁଁ ଜଣେ ଭଲ୍ୟୁଣ୍ଟର ଏଠି। ମୋ ଅର୍ଗାନାଇଜେସନର ନାଁ ହେଉଛି ରେ ଅଫ୍ ହୋପ୍ ଫାଉଣ୍ଡେସନ୍ ଆଉ ଆମ ଆଶ୍ରମର ନାଁ ହେଉଛି ମୋ ଘର। ଆମର ତ ବହୁତ ଆଗରୁ ପ୍ଲାନିଂ ଥିଲା। ରେ ଅଫ୍ ହୋପ୍ ଫାଉଣ୍ଡେସନଟାକୁ ଆମେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଡେଡିକେଟ୍ କରିଥିଲୁ। ସେମାନଙ୍କ ପାଇଁ ଆମେ ଲେଖାଲେଖି କରୁ, ଏକ୍ଜାମ୍ସ ଦେଉ। ତାପରେ ଆମେ ସବୁ ଭାଇ ଭଉଣୀମାନେ ମିଶିକି ଚେଷ୍ଟା କଲୁ କି ଆମେ ଗୋଟେ ଯେଉଁମାନେ କି ବୃଦ୍ଧ ମାତା ପିତାଙ୍କୁ ନିଜର ଇଏ କରିକି, ଯେଉଁମାନେ କି ଘର ଛାଡ଼ିକି ବାହାରେ ଆସି ରହୁଛନ୍ତି, କୌଣସି ଆଶ୍ରମରେ ବି ରହୁଛନ୍ତି, ସେମାନଙ୍କ ପାଇଁ କିଛି କରିବୁ। କରିସାରିଲା ପରେ ସମସ୍ତେ ବସି ମନ ମିଶେଇକି ଏଇ ଅର୍ଗାନାଇଜେସନଟାକୁ ଆରମ୍ଭ କଲୁ। ଆମର ନଭେମ୍ବର ମାସ 18 ତାରିଖରେ ଆମର ଅର୍ଗାନାଇଜେସନର ପ୍ରଥମ ଗୃହ ପ୍ରବେଶ ପୂଜା ହେଇଥିଲା ଆଜ୍ଞା। ହେଇସାରିଲା ପରେ ଜାନୁଆରୀ 25 ତାରିଖ ଦିନ ଫାଇନାଲି ଆମେ ଏଟାକୁ ଅଫିସିଆଲି ଓପନ୍ କଲୁ। ତାପରେ ଆମ ମାଉସୀମାନେ ସବୁ ଆସ୍ତେ ଆସ୍ତେ ଆସିଲେ। ବର୍ତ୍ତମାନ ତ ଦେଖୁଛନ୍ତି ପରିବେଶ। ଆମେ ବର୍ତ୍ତମାନ ତ କ୍ୟାପାସିଟି ବର୍ତ୍ତମାନ 10 ଜଣଙ୍କ ପାଇଁ କରିଛୁ। ନିଶ୍ଚିନ୍ତ ଭାବେ ଗର୍ବିତ ଲାଗୁଛି, ନିଜ ବାପା ମାଆଙ୍କୁ ଯିଏ ଅବହେଳିତ କରୁଛନ୍ତି, ତାଙ୍କଠୁ ଜନ୍ମ ହେଇକି ତାଙ୍କ ପ୍ରତି ଧ୍ୟାନ ଦଉନାହାନ୍ତି, କାରଣ ସେମାନେ ହୁଏତ ପଇସା ରୋଜଗାର ପାଇଁ ହଉ କି ନିଜର ପ୍ୟାସନକୁ ଆକ୍ୱାୟାର କରିବା ପାଇଁ ହଉ, ସେମାନେ ନିଜ ବାପା ମାଆଙ୍କ ହାତ ଛାଡ଼ିକି ଆଗକୁ ବଢ଼ି ଯାଉଛନ୍ତି। ସେମାନେ ଥରେ ଚିନ୍ତା କରୁନାହାନ୍ତି ଯେ ସେମାନେ ଯେତେବେଳେ ବାପା ମା ହେବେ, ସେମାନଙ୍କୁ ବି କାହାର ଆବଶ୍ୟକତା ପଡ଼ିବ। ଆମେ କେବଳ ବୋହୂକୁ ଦୋଷ ଦେଲେ ହେବନି, ପୁଅକୁ ବି ସେମ୍ ଇଏ କହିବୁ, କାରଣ ପୁଅ ଯଦି ବାପା ମାଆଙ୍କ ପାଖରେ 30 ବର୍ଷ ରହିଲା, ବୋହୂ 3 ଦିନରେ ଆସିକି ସବୁ କିଛି ବିଗାଡ଼ି ଦେଇପାରିବନି। ଯଦି ପୁଅର ମାଇଣ୍ଡ ଷ୍ଟ୍ରଙ୍ଗ ଅଛି, ତେଣୁକରି ସିଏ ନିଜ ବାପା ମାଆଙ୍କୁ ନିଜର କରି ରଖିବ। ଇଭିନ୍ if ଆସିଥିବା ଝିଅଟିକୁ ବି ଯଦି ସେଇ ମାତ୍ରାରେ ଭଲ ପାଇବା ଆଉ ଆପଣାପନ ଦିଆଯାଏ, ତାହେଲେ ସେ ବୋହୂ ବି ସେ ପୁଅର ବାପା ମାଆଙ୍କୁ ନିଜର ବୋଲି ଭାବି ବସିବ। ଭିଜନ ତ ବହୁତ କିଛି ଅଛି ଆଜ୍ଞା। ଆଗକୁ ଆମେ ବିଭିନ୍ନ ପ୍ରକାର ହସ୍ପିଟାଲିଟି ଫ୍ୟାସିଲିଟି ତାଙ୍କୁ ପ୍ରୋଭାଇଡ କରିବୁ। ପ୍ଲସ୍ ଆମେ ଚାହୁଁଛୁ କିଛି କ୍ରାଫ୍ଟ, ଯେଉଁମାନେ କି ସେମାନେ ଦିନ ସାରା ଆଇଡଲ ବସି ରହୁଛନ୍ତି, କେବଳ ଗଣ୍ଡେ ଖାଇବେ ଆଉ ଆଇଡଲ ବସୁଛନ୍ତି, ଟିଭି ଦେଖିବେ ୟା କିଛି। ତେଣୁକରି ଆମେ ଚାହୁଁଛୁ କିଛି ଗୋଟେ କ୍ରାଫ୍ଟ ତାଙ୍କୁ ଶିଖେଇବୁ, ସୋ that ସେମାନେ ବି ଏନଗେଜ୍ ରହିବେ। ଆଉ ଆମର ଏଭ୍ରି ଡେ ମର୍ଣ୍ଣିଂ ଆମର ଯେହେତୁ ବହୁତ ଭଲ ଟେରେସ୍ ଅଛି, ଆମେ ୟୋଗା କ୍ଲାସେସ୍ ବି ରଖୁଛୁ। ଇଭିନ୍ if ଆମର ଯଦି କହିବା ପାଇଁ ଯାଏ, ଗୋଟେ ଛୋଟ ମୋଟ ଭଜନ ସମାରୋହ ବି ହେଉଛି ଇଭିନିଂରେ। ଏମିତି ମାନେ ମଉସା ମାଉସୀ କେମିତି ଏନଗେଜ୍ ରହିବେ, ତାଙ୍କ ମନ କେମିତି ଦୁଃଖ ନ ହବ, ଆଉ ସେମାନେ ଘର ଛାଡ଼ିକି ଆସିକି ଆମକୁ ନିଜର କରିଛନ୍ତି, ତେଣୁକରି ଆମେ ପ୍ରୟାସ ଜାରି ରଖିଛୁ। ମ୍ୟାନେଜ କରିବାକୁ ତ ବହୁତ କଷ୍ଟ ହେଉଛି, କିନ୍ତୁ ଆମେ ଯେତିକି ଜଣ ମାନେ ଭଲ୍ୟୁଣ୍ଟିୟର ମେମ୍ବର୍ସ ଅଛୁ, ସମସ୍ତେ ବହୁତ ହି ଭଲ ଫିଲ୍ଡରେ ଅଛନ୍ତି। ସୋ that ମାନେ ସମସ୍ତଙ୍କ ସହିତ ସମସ୍ତଙ୍କର କନେକ୍ସନ ରଖିକିରି ଆମର ସମ୍ ହସ୍ପିଟାଲ ହେଲା କି ସମ୍ ଅଲ୍ଟିମେଟ୍ ହେଲା, ଏମିତି ଜାଗାରୁ ବି ଆମକୁ ବହୁତ ବଢ଼ିଆ ମାନେ ବଢ଼ିଆ ପ୍ରକାର ମାନେ ସୁବିଧା ଆମେ ପାଇପାରୁଛୁ। ଆଜ୍ଞା, ସତ୍ୟ ଭାଇ ଆଜି ଆମ ଅର୍ଗାନାଇଜେସନକୁ ଆସିଥିଲେ, ଯୋଉଟାକି ମୋ ଘର ରେ ଅଫ୍ ହୋପ୍ ଫାଉଣ୍ଡେସନରୁ ବିଲଙ୍ଗ କରୁ ଆମେ। ସେବା ହିଁ ଧର୍ମ ତାଙ୍କର ଅନୁଷ୍ଠାନର ନାଁ। ସେମାନେ ଆଜି ଆମ ଅର୍ଗାନାଇଜେସନକୁ ଆସିଲେ, ଆମ ମାଉସୀମାନଙ୍କ ସହିତ ଭେଟିଲେ, ତାଙ୍କ ସହିତ କିଛି ସମୟ ମଧ୍ୟ ଅତିବାହିତ କଲେ। ଇଭିନ୍ ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ମଧ୍ୟ ଆଣିଥିଲେ। ଆଉ ଭାଇମାନଙ୍କର ଆମ ଆଶ୍ରମ ପ୍ରତି ଦେଇଥିବା ସମୟ ଏବଂ ସାହାଯ୍ୟକୁ ଆମେ ଅତିମାତ୍ରାରେ ଆକ୍ସେପ୍ଟ କରୁଛୁ ଆଉ ଏବଂ ଚାହୁଁଛୁ ଏମିତି ଭାଇ ଆମକୁ ସଦାବେଳେ ଆମ ଆଶ୍ରମକୁ ଆସନ୍ତୁ, ସମୟ ଅତିବାହିତ କରନ୍ତୁ, ଆମକୁ ବହୁତ ଭଲ ଲାଗିବ, ମାଉସୀମାନଙ୍କୁ ମଧ୍ୟ ଖୁସି ଲାଗିବ।
ଘର ଯାଜପୁର ବରି। ତ ଯୋଗଉଛନ୍ତି ଆମକୁ ଆଉ ଆମେ ଭଲ ଇଏ କରେ। ମୋର ଡାଇବେଟିସ୍ ଅଛି, ଗ୍ୟାସ୍ ଅଛି, ଆଉ ମତେ ଯୋଗେଇଛନ୍ତି। ଆଉ ହଁ, ସେମିତି ଆଉ ରୁଷିକିରି ପଳେଇ ଆଇନି ଆଉ ରାତିରୁ। ଆଉ ପୁଅ ବୋହୂ ନୁହେଁ, ବାପ ଘରେ ଥିନି। ଝିଅଟିଏ ମୋର, ଝିଅଟିଏ ବାହାଘର କରିଦେଇଥିନି ସେ ଯାଜପୁର ତଳେ। ସେ ଝିଅ ସେ ଜଇଁ ଭଲ ନୁହେଁ ଆଉ ଖୁଡ଼ିଆଟିଏ, କାମ ଧନ୍ଦା କିଛି ଇଏ କଲାନି। ଝିଅ ତାର ସମରେ ଚାକିରି କରିଛି ଏଇଠି। ସେ ଝିଅ ଆଣିକିରି ମତେ ଏଇଠି ଛାଡ଼ିଲା।
ଝିଅ ଆସୁଛନ୍ତି ବେଳେ ଦେଖିବାକୁ?
ହଁ, ଆସୁଛି ଝିଅ। ଧାନ ରଖିବା ପାଇଁ ତ ମୋର ସବୁ ଭଲ। ଆଉ ଇଏ ପୁଅ ମାନେ ସବୁ ମୋର, ଆଉ ସବୁ ଇଏ ଏ ମୋର ପୁଅ ସବୁ ଆଉ।
ଆପଣଙ୍କ ଝିଅ
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଛାଡ଼ି ବହୁତ ଖୁସି ଲାଗୁଛି। କଣା କହିବି, ଭଲରେ ତ ଅଛି ଆଉ ପିଲା ଖୁସିରେ ଖୁସି ହେଇ ରହିଛି ଆଉ।
ବହୁତ ଭଲ।
ଭଲ ଲାଗୁଛି?
ଭଲ ଲାଗୁଛି।
ପରିବାରକୁ ଛାଡ଼ିକି ଆସିଲେ?
ନୂଆ ନୂଆ ଆସିଛି ତ ବହୁତ ଭଲ ଲାଗୁଛି। ତ ଆସିଲୁ, ଭଲ ଲାଗୁଛି। ପିଲାମାନେ ନିଜର ଭଳିଆ ଆମକୁ ଦେଖୁଛନ୍ତି।
ନିଜର ଭଳିଆ ଦେଖୁଛନ୍ତି?
ଦେଖୁଛନ୍ତି।
ସମସ୍ତେ ଠିକ ଟାଇମରେ ସବୁ ମେଡିସିନ ପତ୍ର ଆପଣ ଖାଉଛନ୍ତି?
ହଁ।
ମେଡିସିନ ଠିକ ଟାଇମରେ ଆସୁଛି?
ହଁ।